ରୁଙ୍ଗଟା କମ୍ପାନୀର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟଙ୍କୁ ନିର୍ମମ ହତ୍ୟା। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମେରାମୁଣ୍ଡୁଳିରେ। ହତ୍ୟାରେ ସେହି କମ୍ପାନୀର ଦୁଇ ଜଣ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ହତ୍ୟାର ଶିକାର ହୋଇଥିବା ଏଭିପି ଶିବନାରାୟଣ ମିଶ୍ର ମୃତ୍ୟୁ ପୂର୍ବରୁ ପୋଲିସ ଆଗରେ ଏଭଳି ବୟାନ ଦେଇଛନ୍ତି।
ସକାଳ ପ୍ରାୟ 9ଟା। ମେରାମୁଣ୍ଡୁଳି ସ୍ଥିତ ମଙ୍ଗିଲାଲ ରୁଙ୍ଗଟା କମ୍ପାନୀର ଫେରୋ ଆଲଏସ୍ ଡିଭିଜନ ଅଭିମୁଖେ ବାହାରିଥିଲେ କମ୍ପାନୀର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟ ଶିବନାରାୟଣ ମିଶ୍ର। ପହଞ୍ଚିବାକୁ ଥିଲା ଆଉ ମାତ୍ର 500 ମିଟର। ହଠାତ୍ ଏକ ନିଛାଟିଆ ଜାଗାରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ 7ରୁ 8 ଜଣ ଅଜଣା ବ୍ୟକ୍ତି। ଆଉ ଶିବନାରାୟଣ କିଛି ବୁଝିବା ପୂର୍ବରୁ ହିଁ ସେମାନେ ତାଙ୍କୁ ଗାଡ଼ିରୁ ବାହାରକୁ ଘୋଷାରି ଦେଇ ଲୁହା ଛଡ଼ ଏବଂ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ମଙ୍ଗିଲାଲ ରୁଙ୍ଗଟା କମ୍ପାନୀ ଫେରୋ ଆଲୋଏସ୍ ଡିଭିଜନର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟ ଶିବନାରାୟଣ ମିଶ୍ର ଏହି ରାସ୍ତା ଦେଇ କମ୍ପାନୀକୁ ଯାଉଥିଲେ। ଏହି ଘଟଣାସ୍ଥଳରେ ହିଁ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ ଏବଂ ଏଇ ତଳକୁ, ଏଇ ପଡ଼ିଆ ମଝିକୁ ନେଇ ନିସ୍ତୁକ ପିଟିଥିଲେ।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିବନାରାୟଣଙ୍କୁ ରାସ୍ତା ଉପରେ ଛାଡ଼ି ଚମ୍ପଟ ମାରିଥିଲେ ଆକ୍ରମଣକାରୀ। ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଶିବନାରାୟଣଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ବେଳକୁ ସେ ଆଖି ବୁଜି ସାରିଥିଲେ।
ମୋତେ ସିକ୍ୟୁରିଟି ମେସେଜ ଦେଲା, ସାର୍, ସାର୍ଙ୍କୁ କିଛି ଦୁର୍ବୃତ୍ତ ବାଡ଼େଇ ପକାଉଛନ୍ତି। ମୁଁ ସଙ୍ଗେ ସଙ୍ଗେ ଆସିଲି। ଆସି ଦେଖିଲା ବେଳକୁ ସିକ୍ୟୁରିଟି ତାଙ୍କୁ ମେରାମଣ୍ଡଳୀ ହସ୍ପିଟାଲ ନେଇ ଆସିଲେଣି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ତ ମେରାମଣ୍ଡଳୀରେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପରେ ତାଙ୍କୁ ସ୍ଥାନାନ୍ତରିତ କରାହେଲା କଟକ, ଡାକ୍ତରଙ୍କ ଆଡ଼ଭାଇସ୍ ଅନୁଯାୟୀ।
କଟକ ଯିବା ବାଟରେ ଶିବନାରାୟଣ ପୋଲିସକୁ ଦେଇଥିଲେ ମୃତ୍ୟୁକାଳୀନ ଜମାନବନ୍ଦୀ। କହିଥିଲେ ଯେ ଆକ୍ରମଣକାରୀଙ୍କ ମଧ୍ୟରେ ଥିଲେ କମ୍ପାନୀର ଦୁଇ ଜଣ କର୍ମଚାରୀ। ସୂଚନା ଅନୁଯାୟୀ ଫେରୋ ଆଲଏସ୍ ଡିଭିଜନରେ କାମ କରୁଥିବା କିଛି କର୍ମଚାରୀ ଦରମା ନେଇ ଅସନ୍ତୁଷ୍ଟ ଥିଲେ। ଏନେଇ ଏଭିପି ଶିବନାରାୟଣଙ୍କ ସହିତ ସେମାନଙ୍କର ଏକାଧିକ ଥର ବଚସା ବି ହୋଇଥିଲା। ଆଉ ସମ୍ଭବତଃ ଏହି କାରଣରୁ ଅସନ୍ତୁଷ୍ଟ କର୍ମଚାରୀମାନେ ଏହି ଷଡ଼ଯନ୍ତ୍ର କରିଥିଲେ। ଶିବନାରାୟଣଙ୍କ ବୟାନ ଭିତ୍ତିରେ ନିକଟସ୍ଥ ମୋଟଙ୍ଗା ଗାଁର ଦୁଇ ଜଣ କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ତାଙ୍କର କିଛି କର୍ମଚାରୀ ତାଙ୍କୁ ଅଟକେଇ ତାଙ୍କୁ ଲୁହା ରଡ଼ ଇତ୍ୟାଦିରେ ନିର୍ମମ ଭାବରେ ବାଡ଼େଇଲେ ଏବଂ ସେ ମରିବା ପୂର୍ବରୁ ଦୁଇ ଜଣଙ୍କ ନାଁ ମଧ୍ୟ ପୋଲିସକୁ ଦେଇଛନ୍ତି, କହିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଅଟକ ରଖି ପଚରା ଉଚରା ଚାଲିଛି।
He is being liked by everybody of his family, of his office staffs, and very loving to his friends and family members, and everything is okay. But ଏଇ ମୁଷ୍ଟିମେୟ ଲୋକ ସେମାନେ ଜାଣିପାରିଲେନି କ'ଣ କରୁ। ସେମାନଙ୍କର ନିଜସ୍ୱ ଇଏ ପାଇଁକି ସେମାନେ ଏଇ ଟାଇପ୍ର ଗୋଟେ ଷ୍ଟେପ୍ ନେଲେ, ଯେଉଁଟାକି ଅତି ଘୃଣ୍ୟ।
ଏଭିପିଙ୍କୁ ଆକ୍ରମଣ ଏବଂ ହତ୍ୟା ଘଟଣାରେ ଆଉ କୌଣସି କର୍ମଚାରୀ ସମ୍ପୃକ୍ତ ଅଛନ୍ତି କି? ଦରମାକୁ ନେଇ ଅସନ୍ତୋଷ ନା ହତ୍ୟା ପଛରେ ଆଉ କ'ଣ କାରଣ ଥାଇପାରେ? କର୍ମଚାରୀଙ୍କ ସହିତ ପୂର୍ବରୁ ହୋଇଥିବା ବଚସା ସମ୍ପର୍କରେ ଏଭିପି ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ପୋଲିସକୁ ଜଣାଇଥିଲେ କି? ଯଦି ହଁ, ତାହେଲେ କାହିଁକି ସୁରକ୍ଷା ବନ୍ଦୋବସ୍ତ ହୋଇନଥିଲା? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଢେଙ୍କାନାଳ ମେରାମୁଣ୍ଡୁଳିରୁ ରାଜଶ୍ରୀ ଶତପଥୀଙ୍କ ସହିତ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, ଓଟିଭି।